ଠାକୁର ସେପଟେ ଆଉ।
ହଁ, ତୁ ଦେ, ଏଇ ପାଖରୁ କର, ତତେ ଯୋଉ ପାଖ ସୁବିଧା ହବ କର।
ଆସିବ ତଳକୁ ଫ୍ଲାସଟା।
ହଁ, ମୁଁ
ତଳକୁ ବାଟ ଅଛି?
ନା, ତଳୁ ବାଟ ନାହିଁ।
ବାଟ ନାହିଁ।
ଯାହା ଓହ୍ଲେଇବା କଥା ଓହ୍ଲେଇବ।
ନା, ତଳକୁ ବାଟ ନାହିଁ, ସେ ତଳକୁ ଓହ୍ଲେଇ ପାରିବ।
ନା, ତଳକୁ ଓହ୍ଲେଇ ପାରେ।
ଓହ୍ଲେଇନି, ଏତେ ଟର୍ଚ କରି ଜଣା ପଡୁନି ମତେ। ସେ ତା ନମ୍ବରଟାକୁ ଆମେ ରଖିବା।
ହେଲା ବାବା, ଏଇଠି ଭିଡ଼ିଓଟା କର। ଭାରତରେ ମିଳୁଥିବା ବହୁତ ବିଷାକ୍ତ ସାପ, ଯାହାକୁ ସାଇଲେଣ୍ଟ କିଲର କୁହାଯାଏ, ଆପଣ ଦେଖିପାରୁଥିବେ। ଲାଇଟ୍ ଟିକେ ସେଠିକି ମାରେନ୍।
ଟର୍ଚ ମାର।
ରଣା ସାପ। ଆଉ ତାକୁ ଆମେ ଲୋ ବାପା, ପଳେଇ ଆସ, ପଳେଇ ଆସ, କାହିଁ ଡିଷ୍ଟର୍ବ କରୁଛୁ? ଲୋ ବାପା, ବହୁତ ବଡ଼ ଅଛି।
ହୁଁ, ନାଇଁ, ରଖିବା।
ଲାଞ୍ଜରେ ଯୋଉ କୁହନ୍ତି ୟାର କଣ୍ଟା ଅଛି, ସେଭଳିଆ କିଛି ନାହିଁ, ହେଲା କି?
ପଳେଇଆ ବାବୁ, ପଳେଇଆ।
ଦେଖିପାରୁଥିବେ।
ଭଗବାନ ପ୍ରଭୁ।
ହଁ, ଇଏ
ସାପଟି ବହୁତ ବିଷାକ୍ତ ଏବଂ ବହୁତ ଡେଞ୍ଜର, ସାଇଲେଣ୍ଟ କିଲର। ରାତିରେ ପ୍ରାୟ ବାହାରେ ସାପଟି। ଆଉ ତାଙ୍କ ଘର ଭିତରେ ଥିଲା। ଯେହେତୁ ସାଇଟଟି ଶୀତ ଦିନ ଆଗକୁ ଆସୁଛି, ସାପ ଯିବେ ହାଇବରନେସନରେ, ସେଥିପାଇଁ ସେ ପଶୁଛନ୍ତି ସେଲ୍ଟର ନେବା ପାଇଁ। ଆଉ ତାକୁ ଆମେ ଭିଡ଼ିଓ ଠିକ୍ ସେ କର।
ହଁ, ଭିଡ଼ିଓ କରୁଛି।
ରେସ୍କ୍ୟୁ କରୁଛୁ। ଏଇଟାକୁ ନ୍ୟାଚୁରାଲ ହାବିଟରେ ଛାଡ଼ିଦେବୁ। ଦେଖିପାରୁଥିବେ।
ହଁ, ଇଏ ଜାଗା କଣ ଆଉ।
ସାଇଲେଣ୍ଟ କିଲର ଏବଂ ଯୋଉ ଦେଖିପାରୁଥିବେ ଯୋଉ କୁହନ୍ତି କି ଲାଞ୍ଜରେ କଣ୍ଟା ଅଛି, ଲାଞ୍ଜରେ ସେମିତି କିଛି ନାହିଁ।
କୋଉଠୁ ଆଇଲା କୋଉଠି ଏ?
ଦେଖିପାରୁଥିବେ, ମୁଁ ଲାଞ୍ଜରେ ଧରିଛି, ହାତରେ ମାରୁଛି, କିଛି ନାହିଁ। କିନ୍ତୁ ଲୋକଙ୍କ ଅନ୍ଧବିଶ୍ୱାସ କି ଲାଞ୍ଜରେ କଣ୍ଟା ଅଛି, ସେଭଳିଆ କିଛି ନାହିଁ। ଆଉ ସାପଟକୁ ଆମେ ଫାଇନାଲ ଧରି ନେଇଛୁ, ତାକୁ ନେଇ ତା ନ୍ୟାଚୁରାଲ ହାବିଟରେ ଛାଡ଼ିଦେବୁ।
ଗୋଡ଼ରୁ ନ ଘୁଞ୍ଚେଇ ଦେ।
ହଁ, ସିଏ କଣ ତାର କାଇଦା ଅଛି।
ଏଇଟା ଯଦି ଏଇଖିଣା ମୋତେ କାମୁଡ଼ିଲା, କୋମାକୁ ପଠେଇଦେବ ଫାଇନାଲ, ଯଦି ମୁଁ ଠିକ୍ ଟାଇମରେ ମେଡିକାଲ ଟ୍ରିଟମେଣ୍ଟରେ ମିଳିଗଲା।
ହଁ।
ହଁ।
ଆଉ ତୁ ତ ଯୋଉ ଧରିଛୁ ଯୋଉ।
ଧରିକି ଟିକେ ତାକୁ ଇଏ କରିକି
ଏ ଯାହା କାମୁଡ଼ିବ କୋମାକୁ ଯିବ କମ୍ପଲସରି।
ଆଉ
ଆଉ କାମ ସରିଯିବ ତ କମା ଏବେ ଯାଉଛି ବୁଢ଼ା ଆଡ଼କୁ।
ନା, ସେ ଆସିପାରିବନି, ମୁଁ ତାକୁ ମୁଁ ଠିକ୍ କରିବି।
ଏତେ ବଡ଼ ସାପ
ତୋ ନମ୍ବରଟା ଦେଇଛୁ ବାବା, ଜାଣିଲୁ ନା?
ଆମକୁ ଗୋଟେ ନମ୍ବର ଦବ।
କୁହନ୍ତି ଚିତି ସାପ ଯାହାକୁ କୁହନ୍ତି, ଏଇ ହଉଛି ସେ ଯୋଉ ଡେଞ୍ଜର ଚିତି ସାପ ନାଁଟାକୁ ବଦନାମ କରୁଛି, କାରଣ ଇଏ ଯୋଉ ଭଳିଆ ଚିତି ସାପ ସେଇଭଳିଆ।
ହଁ ହଁ
ଇଏ କାମୁଡ଼ି ଦେବ, ଲୋକ କହିବେ ଚିତି ସାପ କାମୁଡ଼ିଛି, ଆମେ ମେଡିକାଲ ଯିବୁନି।
ହଁ।
କିନ୍ତୁ ସେଇଠି
କିନ୍ତୁ ଏଇଭଳିଆ କିନ୍ତୁ ଥିଲା ସିଏ ଛୋଟ।
ଏଇଭଳିଆ କିନ୍ତୁ ସେ ଛୋଟ। ସେ ଇଏ ବୋଧେ ତା ଇଏ ବୋଧେ ତା ମା କି ଜାଣିଲ ନା?
ହଁ।
ଏଇଟା କାଲି ତିନି
ଏତେ ବଡ ହେବେ ନାହିଁ।
ନା, ଏତେ ବଡ଼ ନୁହେଁ, ଛୋଟ ଛୋଟ, କିନ୍ତୁ ଏଇଭଳିଆ ଦେଖା ହଉଥିଲା।
ଏଇଭଳିଆ ଦେଖା ହେବେ, ହ୍ୱାଇଟ କଲର ପଡିଥିବ, ବିଲକୁଲ ସେ ବିଷାକ୍ତ ନୁହଁ।
ଏଇଠି ଥିଲା ସିଏ। ଆସ୍ତେ ଆସ୍ତେ ଦେଖି ତାକୁ ନେ, ତୁ କାଇଦା କରି ଯାଉନି ଡବା ଭିତରକୁ।
ହଁ, ଯିବ ସିଏ, ଯିବନି କୁଆଡେ ଯିବ।
ଆମ ଘରକୁ ଦିନେ ଆସିଥିଲୁ ନା ଏଇଠି?
କୋଉଠି କହିଲେ?
ମିକୁ ପାଖକୁ ଆସିଥିଲୁ ନା ମିକୁ?
ଯାଅ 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 ଯାଅ। ହଁ, ମିକ ନାଁ ଚିହ୍ନିଛି।
ଦେଖୁଛୁ ନା?
ହଁ, ସେଇ ମିକୁ।
ମା ଚାଲାକ ଇଏ ଶଳା।
ସିଏ ଇଏ ଗୋଟେ ଏମିତି ସାପ, ବହୁତ ଚାଲାକ ହେଲା। ରାତିରେ ବାହାରେ।
ବହୁତ ଚାଲାକ। ହୁଁ, ରାତିରେ ବାହାରିବ।
ହଁ। ଦେଖୁଛ?
ଦେଖୁନୁ, ଏତେ ଚାଲାକ ଶଳା ଯାଉନି, କଚାଡ଼ି ମାରିଦେବେ ଏକା କଚାଡ଼ି ମରିବ ଶଳା।
ମାରିବ ମାରିବା କଥା ହେଇଥିଲେ ତ ମୁଁ ସେଇଟା ମାରିଦେଇଥାନ୍ତି।
ସେଇଆ କହୁଛି, ଏତେ ଚାଲାକ ଦେଖୁଛୁ ନା?
ବହୁତ ସ୍ମାର୍ଟ ବିଲକୁଲ, ଯୋଉଟା ବାହାର କରିବ।
ହେଇ।
ଯିବୁନି ତ, ଆସିଛୁ।
ଭିଡ଼ିଓଟା ପିଙ୍କୁନ ଟିକେ ଠିକ ସେ କରିବ।
ହଁ, କରୁଛି କରୁଛି ରେ ବାବା।
ସେ ପିଙ୍କୁର ମୁଣ୍ଡରେ ପଶିଗଲା, ମୁଁ ଫୋନ କରି ନ ତାକୁ।
ମୁଁ ଦେଖେ ୟା ଭିଡ଼ିଓ, ମୁଁ ଦେଖେ ୟୁଟ୍ୟୁବର ଛାଡ଼ନ୍ତି, ଦେଖେ ରେ ଭିଡ଼ିଓ ମେଞ୍ଚେ ଖଣ୍ଡ ଧରୁଛନ୍ତି। ଭିଡ଼ିଓ ଦେଖେ ବା।
ଦେହ କଣ ହେଇଯାଉଛି, ଆଜି ଶୋଇବିନି ରାତିରେ, ମୁଁ ଡରିଯାଇଛି।
ଯା, ପସ୍ ପସ୍ ପସ୍।
କାହିଁକି ଆସୁଥିଲୁ?
ପସ୍ ପସ୍।
ଇଏ ବହୁତ ମାନେ ଏତେ ସ୍ମାର୍ଟ ସାପ ଯେ।
ତାପରେ ବାଡ଼ି ପକେଇ ଦେଇ ତାକୁ ପୁରେଇଲେ।
ନା ନା, ସେଭଳିଆଟା କଲେ ମୋ ଉପରେ କେସ୍ ପଟାଙ୍ଗ ପୁଣି ହେଇଯିବ।
ତା ଦେହର ଅଙ୍ଗ ପ୍ରତ୍ୟଙ୍ଗ କିଛି ହବନି ଏଇଆ।
ହୁଁ।
ବହୁତ ଡେଞ୍ଜର ସାପ, ଦେଖିପାରୁଥିବେ, ଜମା ଯିବାକୁ ନାରାଜ।
ଛାଡୁଛି।
ସେ ହାତ ପାଖକୁ ବହୁତ ଚେଷ୍ଟା କରୁଛି ଉଠିବା ପାଇଁ।
ହଁ, ଉଠିବା ପାଇଁ, ହଁ ପା। ଇଏ ଟର୍ଚ ମାରିଲା ଘୋଷ ଲାଗୁଛି କି ତାକୁ?
ଟର୍ଚ ବନ୍ଦ କରିଦେ, ଟର୍ଚ ବନ୍ଦ କରିଦେ। ଗଲା, ତା ଟିପି କାହିଁ ଗଲା?
ଗୋଟେ କଣ ଅଛି?
ତାର କେତେ ସାହସ।
ଆଉ
ଦେଖ ଦେଖ, ଏ ଦୃଶ୍ୟଟା ଫଟୋ କରୁଥା, ଭିଡ଼ିଓ କରୁଥା।
ନା, କାମୁଡ଼ି ବୋଲି କେତେ ଜୋର ସେ ଇଏ କରୁଛି ଡବାକୁ।
ଉପର କାମୁଡ଼ିବ ସକାଳେ।
ମୁଣ୍ଡି ତୁ ଚଟା ବୁଲିବ।
ମୁଣ୍ଡିଟା କାହିଁ ରଖିଛୁ?
ଏବେ ମୁଣ୍ଡ ୟା ଭିତରେ ବ୍ୟାଗ ପାଖରେ।
ଏଇ ମୁଣ୍ଡି।
ହୁଁ ହୁଁ।
ଭିଡ଼ିଓ କରୁଛୁ ନା?
ହୁଁ।
ହଁ, ଦେଖା ଦେଖା।
ଫାଇନାଲ ଦେଖିଲେ, ସାଇଲେଣ୍ଟ କିଲର ଯାହାକୁ ରଣା ସାପ କୁହାଯାଏ।
ଭାରତରେ ମିଳୁଥିବା ବହୁତ ବିଷାକ୍ତ ନାଗ, ଯାହାକୁ ଆମେ ସ୍ପେକ୍ଟିକାଲ କୋବ୍ରା ବା ଗୋଖର ବି ଯୋଉ ଜାଗାରେ କୁହାଯାଏ।
ହୁଁ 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 ହୁଁ
ଗୋଖର ସାପର ଯୋଉ ବିଷ, ୟାର ସେଇ ବିଷ, କିନ୍ତୁ ତାର ନ୍ୟୁରୋଟକ୍ସିକ୍, ୟାର ବି ନ୍ୟୁରୋଟକ୍ସିକ୍, କିନ୍ତୁ ୟାର ହାଇ ନ୍ୟୁରୋଟକ୍ସିକ୍।
ହୁଁ ହୁଁ।
ମାନେ ଯଦି ମଣିଷକୁ କାମୁଡ଼େ, ଆଉ ଇଏ କେବେ ଦିନରେ ଏକୁ ପାଇବେନି ଏ ସାପକୁ, ରାତିରେ ହିଁ ପାଇବେ।
ନା।
ଆଉ ଯଦି ବାଇଚାନ୍ସ କାମୁଡ଼ିଛି, ୟା ଦାନ୍ତ ଏତେ ଛୋଟ, ଆମ ଆଖି ପତା ଚୂଳ ଯେତିକି ସରୁ, ସେ ସାପର ଦାନ୍ତ ସେତେ ସରୁ, ଆଉ କାମୁଡ଼ିବ ଜମା ଜାଣିପାରିବନି।
ହୁଁ ହୁଁ ହୁଁ।
ଆଉ ଫାଇନାଲ ଆମେ ତାକୁ ପ୍ୟାକିଂ କରିଦେଇଛୁ, ନେଇକି ତା ନେଚର ୱାଇଲ୍ଡ ଲାଇଫ୍ ଟିକେ ଛାଡ଼ିଦେବା। ଚାଲନ୍ତୁ।
ତା ନମ୍ବର ଟିକେ ଦିଆନି ବାବା, ରଖିଦେ।
ଆଉ ନମ୍ବରଟା
ଟିଙ୍କୁନ ଅଛି ତୋ ପାଖରେ? ଅଛି।
ଡାଇରେକ୍ଟ ନମ୍ବରଟାର।
ହଁ।
ତାକୁ ଟିକେ ଭଲସେ ଭିଡ଼ିକି।
ଫତେପୁର ପଞ୍ଚାୟତ ପତ୍ରିବିନ୍ଧା ନିକଟସ୍ଥ ଓଉ ଗଛ ପାଖ ରାସ୍ତା ପାଖରେ ଘର ଆମର। ସାପଟି ରାତିରେ ଆମେ ଦେଖିଲୁ, ଦେଖିକି ତାଙ୍କୁ ଫୋନ୍ କରି ଡକେଇଲୁ।
ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲେ କି?
ତମ ନାଁ କୁହ, ତମ ନାଁ କୁହ, ତମ ନାଁ କୁହ।
ଫୋନ୍ କରି ଡକେଇଲୁ। କଳ୍ପତରୁ ଦ୍ୱିବେଦୀ।
ହଉ, ଠିକ୍ ଅଛି। ଆସନ୍ତୁ, ଯେଉଁ କାଲି ଦେଖିଲେ କମନ୍ କ୍ରେଟ୍ ବା ସାଇଲେଣ୍ଟ କିଲର, ଆଉ ଗୋଟେ ମନୋସିଲ କୋବ୍ରା ରେସ୍କ୍ୟୁ କରିଥିଲେ, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିଦେବା। ସାର୍, ଆପଣ ଟିକେ ଧରନ୍ତୁ, ଫଟୋ ଦୁଇଟା ଉଠିବ, କାହିଁକିନା ଆମର ଗୋଟେ ପ୍ରୁଫ୍ ହେଇଗଲା ନା, ୟୁଟ୍ୟୁବରେ ଆମେ ଛାଡ଼ିବୁ।
ଗୋଟେ ମାରିଦେ। ରଣା ସାପ। ହଁ, ଦୁଇଟାକୁ ଧରିକି ଠିଆ। ଅନା ତୁ ଅନା ସାର୍ ସାର୍।
ନା, ବାହାରିବନି, ମୁଁ ଦି ରଖିବି ନା, ବହୁତ ଛୋଟ ହେଇଗଲାଣି।
ଏଇଟା ରଖାହବ କୋଉଠି ନା ପଠାହବ କୋଉଠି?